ପ୍ରତି ପରିବାରକୁ ମିଳିବ ସରକାରୀ ଚାକିରି। ବିହାର ବିଧାନସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରତିଶ୍ରୁତିର ବନ୍ୟା। ଯଦି କ୍ଷମତାକୁ ଆସିବେ, ତେବେ ପ୍ରତି ପରିବାରର ଅତି କମ୍ରେ ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ଆରଜେଡି ନେତୃତ୍ୱାଧୀନ ସରକାର ଗଠନ ହେବାର 20 ଦିନ ମଧ୍ୟରେ ଏଥିପାଇଁ ଆଇନ ଆସିବ। 20 ମାସ ମଧ୍ୟରେ ରାଜ୍ୟର ପ୍ରତି ପରିବାରର ଜଣେ ସଦସ୍ୟଙ୍କୁ ସରକାରୀ ଚାକିରି ମିଳିବ ବୋଲି କହିଛନ୍ତି ତେଜସ୍ୱୀ। ଏନ୍ଡିଏ ସରକାର 20 ବର୍ଷର ଶାସନ ମଧ୍ୟରେ ଯାହା କରିପାରି ନାହିଁ, ଆରଜେଡି ନେତୃତ୍ୱାଧୀନ ମହାଗଠବନ୍ଧନ ସରକାର 20 ମାସ ମଧ୍ୟରେ ତାହା କରି ଦେଖାଇବ। ଗତ ନିର୍ବାଚନ ବେଳେ ମଧ୍ୟ ସରକାରୀ ଚାକିରି ଦେବାର ପ୍ରତିଶ୍ରୁତି ଆରଜେଡି ଦେଇଥିଲା। କ୍ଷମତାରେ ମାତ୍ର 17 ମାସ ରହିଥିଲେ ମଧ୍ୟ 5 ଲକ୍ଷ ସରକାରୀ ଚାକିରି ପ୍ରଦାନ କରାଯାଇଥିଲା। ବିହାରବାସୀଙ୍କୁ ସାମାଜିକ ନ୍ୟାୟ ସହିତ ଆର୍ଥିକ ନ୍ୟାୟ ପ୍ରଦାନ କରିବାକୁ ମହାଗଠବନ୍ଧନ ଏହି ପଦକ୍ଷେପ ନେବ ବୋଲି ତେଜସ୍ୱୀ କହିଛନ୍ତି।
संभव नहीं होता तो तेजस्वी नहीं कहता। इच्छा शक्ति चाहिए और इच्छा शक्ति हमारे पास है, विजन हमारे पास है। इससे पहले भी हमने कई घोषणाएं की जो सरकार ने नकल किया, नकल कर दी है, तो ये बताने की ज़रूरत नहीं है, लेकिन उनसे कोई नहीं पूछा ये बात। तो मेरे ख्याल से हमको प्रमाण देने की ज़रूरत नहीं। हमने पहले आपको स्पष्ट कर दिया है कि बिना अध्ययन के, बिना साइंटिफिक रिसर्च के तेजस्वी कोई घोषणा नहीं करता।